ଜୟ ଜଗନ୍ନାଥ। ମୁଁ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା କହୁଛି। ପଇସା ହେଉଛି ସେକୁଲାର ଅଟେ। ମନ୍ଦିରକୁ ଯାଏ, ମସଜିଦକୁ ମଧ୍ୟ ଯାଏ, ଧନୀ ପାଖକୁ ଯାଏ, ଗରିବ ପାଖକୁ ମଧ୍ୟ ଯାଏ। ଦେଖନ୍ତୁ, ପଇସା ଶୁଦ୍ଧ ନୁହେଁ କି ଅଶୁଦ୍ଧ ନୁହେଁ। ଲୋକ କୁହନ୍ତି ପଇସା ସବୁ କିଛି ନୁହେଁ, କିନ୍ତୁ ପଇସା ଯେତେବେଳେ ଆପଣଙ୍କ ପାଖକୁ ଥାଏ, ମାନେ ଯେତେବେଳେ ପଇସା ନଥାଏ, ଥାଏ ନଥାଏ, ମୁଁ ସେଇଟାର ମିନିଂ ବୁଝାଉଛି। ଆପଣ ପଇସା ଉପରକୁ ନେଇକି ଯିବେନି, ମୁଁ ଜାଣିଛି, କିନ୍ତୁ ପଇସା ଥିଲେ ଆପଣଙ୍କୁ ତଳକୁ ମଧ୍ୟ ଖସେଇ ଦିଏନି। ଆପଣ ଯେତେବେଳେ ପଇସା ଯଦି ନଥିବ, ଆପଣ ଘରେ କାହାର ଯଦି ଦେହ ଖରାପ ହୁଏ, ଆପଣ ଯାଆନ୍ତୁ ହସ୍ପିଟାଲକୁ, ବାହାର କରିଦେବେ ଆଜ୍ଞା, ଅକ୍ସିଜେନ କାଢ଼ିଦେବେ। ମୁଁ ନିଜ ବାପାଙ୍କୁ ଯେତେବେଳେ ଆଇସିୟୁରେ ରଖିଥିଲି, ମୋତେ ଡରେଇଥିଲେ, ଧମକେଇଥିଲେ, ପଇସା ନଦେଲେ ତମର ବାପାଙ୍କର ଅକ୍ସିଜେନ କାଢ଼ିଦେବେ, ଏଇଭଳିଆ ବହୁତ କିଛି ଡରେଇଥିଲେ। ତେଣୁ ମୁଁ କହୁଛି, ଆପଣ ନିଜ ପାଇଁ ନ କମାନ୍ତୁ, ନିଜ ବାପା ମାଆଙ୍କ ପାଇଁ ପଇସା କମାନ୍ତୁ, ପାଠ ପଢ଼ନ୍ତୁ, ସକ୍ସେସ୍ ହୁଅନ୍ତୁ। ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।